ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୋଜିତ। ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଏବେ ସରକାରଙ୍କ ତରଫରୁ ବଡ଼ ଖୁସି ଖବର ଅପଡ଼େଟ୍ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଦରକାର। ତ କ'ଣ ସେଇ ଖୁସି ଖବର, ତାହା ଜାଣିବା ପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ଏହା ଏବେ କାଳିଆ ଯୋଜନାକୁ କ'ଣ ସବୁ ନିଷ୍ପତ୍ତି ହୋଇସାରିଲାଣି ଏବଂ ଏଥର କେଉଁ ଚାଷୀକୁ କେତେ ଟଙ୍କା ଏବଂ କେବେ ଏହି ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବ, ତାହା ଆମେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜଣାଇଦେବି। ତ ଭାଇମାନେ, ଚାଲନ୍ତୁ ଡେରି ନକରି କାଳିଆରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି କାଳିଆ ଯୋଜନାକୁ ଏବେ ଆଗ ଅପେକ୍ଷା ବହୁତ ପରିବର୍ତ୍ତନ କରିଛନ୍ତି ଏହି କାଳିଆ ଯୋଜନାକୁ ସରକାର। ଏବେ ଆପଣ ପ୍ରକୃତରୁ ଅତି ପ୍ରକୃତ ଚାଷୀ ହେଲେ ଯେ ଆପଣ ଏଥିରେ ଆର୍ଥିକ ସହାୟତା ପାଇପାରିବେ କିମ୍ବା ଏହି ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ। ତ ଏବେ ଏହି କାଳିଆ ଯୋଜନାକୁ ନେଇ ଅନେକ ଭାଇମାନେ ଆମକୁ କମେଣ୍ଟ କରୁଛନ୍ତି କି ଭାଇ, ଆମର ଏବେ ପେଣ୍ଡିଂ ଅଛି, ଆମେ କ'ଣ କରିବୁ ବୋଲି ସେମାନେ କମେଣ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଡକୁମେଣ୍ଟ ଏବେ ପେଣ୍ଡିଂ ଅଛି, ଆପଣଙ୍କର ଡକୁମେଣ୍ଟ ଭୁଲ ଥିବ କିମ୍ବା ଭୁଲ ନଥିବ, ତାହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯାହା ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଭୁଲ ଥିବ, ତାହେଲେ ଆପଣ ଆଉ ଥରେ ନିଜର ଡକୁମେଣ୍ଟକୁ ସଠିକ୍ ଭାବରେ ରି ଅପଲୋଡ଼ କରିବାକୁ ପଡ଼ିବ। ଯଦି ରି ଅପଲୋଡ଼ କରିବେ ଆଉ ପ୍ରକୃତ ଚାଷୀ ହୋଇଥିବେ, ତେବେ ଯେ ଆପଣ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏବେ କାଳିଆ ଯୋଜନାକୁ ନେଇ ସୂଚନା ଆସୁଛି କି ବଜେଟ୍ ଅଧିବେଶନ ସରିବା ପରେ ପୁଣି ଏହି କାଳିଆ ଯୋଜନା ନୂଆ ଆବେଦନ କରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଆସୁଛି। ତା ସହିତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ଏହା ଆଗ ଭଳି ଗ୍ରୀନ୍ ଫର୍ମଟିଏ ଦିଆଯିବ। ଆପଣ ପଞ୍ଚାୟତରେ ଯାଇ ଆପଣ ଆଉ ଥରେ ଆଗ ଭଳି ଆପଣ ଆପ୍ଲାଏ କରିପାରିବେ। କୃଷିମନ୍ତ୍ରୀ ଅରୁଣ ସାହୁ ଏହା ଶୀଘ୍ର ଏହି ପ୍ରକ୍ରିୟାକୁ ଆରମ୍ଭ କରିବେ ବୋଲି ସୂଚନା ଆସୁଛି। ଆଉ ମଧ୍ୟ ଏହା ବଜେଟ୍ ଅଧିବେଶନ ସରିବା ପରେ ପରେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ସୂଚନା ଆସୁଛି, କିମ୍ବା ଏଥିରେ ଏପ୍ରିଲ ମାସ ଟଙ୍କା ଦେବା ବହୁତ ଚାନ୍ସ ଅଛି, କାରଣ ଏହି ବଜେଟ୍ ଅଧିବେଶନର ବିଲ୍ ପାସ୍ ହେଲା ପରେ ମନ୍ତ୍ରୀ ଘୋଷଣା କରିବେ। ତ ଏହା ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ସୂଚନା ଆସୁଛି। ବାକି ରହିଥିବା ଚାଷୀଙ୍କୁ, ନୂଆ ଆବେଦନ କରିଥିବା ଚାଷୀଙ୍କର ଡକୁମେଣ୍ଟ ଯଦି ଏପ୍ରୁଭ୍ ହୋଇଯିବ ଏବଂ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି ଅଲରେଡ଼ି, ସେମାନଙ୍କୁ ମିଳିପାରିବ ଏହି କାଳିଆରେ ସମସ୍ତଙ୍କୁ ଆର୍ଥିକ ସହାୟତା।